ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ କିପରି ମୋ ମଦୁଆ ସାଙ୍ଗର ଯୌବନିଆ ଆଉ କାମୁକ ସ୍ତ୍ରୀ ମୋତେ ଉତ୍ତେଜିତ କରି ମୋ ମୂଷଳ ବାଣ୍ଡ ଦ୍ୱାରା ତା ଅତୃପ୍ତ ବିଆର ଭୋକ ମେଣ୍ଟେଇଥିଲା କହିବା ପାଇଁ ଯାଉଛି। ଯଦି କାହାଣୀଟି ଭଲ ଲାଗିବ, ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ରହିଲା। ତେବେ ଡେରି ନକରି ସିଧା କାହାଣୀ ଉପରକୁ ଆସିବା। ମୋ ନାଁ ରବି ଆଉ ମୋ ବୟସ 27 ବର୍ଷ ହେବ। ଆମ ଘର ପୁରୀର କାକଟପୁର ଅଞ୍ଚଳରେ। ତେବେ କାହାଣୀରେ ଥିବା ଘଟଣା 2 ବର୍ଷ ତଳେ ଘଟିଥିଲା ଆଉ ଇଏ ମୋ ଜୀବନର ପ୍ରଥମ ସେକ୍ସ ଅନୁଭୂତି ଥିଲା। ମୁଁ ସେତେବେଳେ ବାଙ୍ଗାଲୋରରେ ଗୋଟେ ଘରୋଇ କମ୍ପାନୀରେ ଜବ୍ କରୁଥିଲି। ଆମ ରୁମ୍ ପାଖରେ ମୋ ପିଲାଦିନର ସାଙ୍ଗ ସୁମିତ ତା ସ୍ତ୍ରୀ ଲିଜାକୁ ନେଇ ରହୁଥିଲା। ଲିଜାର ବୟସ ପ୍ରାୟ 23 ବର୍ଷ ହେବ। ଲିଜା ଦେଖିବାକୁ ଟିକେ ଶ୍ୟାମଳୀ ହେଲେ ମଧ୍ୟ ତା ଗୋଲ ମୁହଁ ସାଙ୍ଗକୁ ଅଣ୍ଟା ଯାଏ ପଡ଼ୁଥିବା ଲମ୍ବା ବାଳ ବେଶ ମନମୁଗ୍ଧକର। ତାର ଫୁଲିକି ରହିଥିବା ଗୋଲ ଗୋଲ ଦୁଧ ସାଙ୍ଗକୁ ଉଠିକି ରହିଥିବା ମାଉଁସିଆ ମୋଟା ଗାଣ୍ଡିକୁ ଯିଏ ବି ଦେଖିବ, ତା ବାଣ୍ଡ ସାଙ୍ଗେ ସାଙ୍ଗେ ଟେଙ୍ଗେଇ ଯିବ। ମୋର କିନ୍ତୁ ପ୍ରଥମେ ଲିଜା ପ୍ରତି କିଛି ଖରାପ ଭାବନା ନଥିଲା। ମୋର ସାଙ୍ଗ ସୁମିତ ସବୁବେଳେ ମଦ ପିଇ ନିଶାରେ ବୁଡ଼ି ରହୁଥିଲା। ବାହାଘରକୁ ପାଖାପାଖି 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ପିଲାଟିଏ ହୋଇନଥିଲା। ସେଥିପାଇଁ ଲିଜା ସବୁବେଳେ ଚିନ୍ତିତ ଆଉ ଉଦାସିଆ ରହୁଥିଲା। ମୋର ପିଲାଦିନର ସାଙ୍ଗ ହୋଇଥିବାରୁ ସମୟ ଅସମୟରେ ମୁଁ ତାକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଦେଉଥିଲି। ସେଥିପାଇଁ ପ୍ରାୟ ସମୟ ତାଙ୍କ ରୁମକୁ ମୋର ଯିବା ଆସିବା ଲାଗି ରହିଥିଲା। ଦିନେ ସକାଳୁ କୌଣସି କାମରେ ମୁଁ ସୁମିତର ରୁମ୍ ପାଖକୁ ଯାଇ ତାକୁ ଡାକ ପକେଇଲାରୁ କିଛି ସମୟ ପରେ ଲିଜା ଆସି କବାଟ ଖୋଲିଲା। ଲିଜାକୁ ଦେଖି ମୁଁ ତ ପୁରା କାବା ହେଇ ଠିଆ ହେଇଗଲି। ଲିଜା ଗୋଟେ ଟ୍ରାନ୍ସପରେଣ୍ଟର ପତଳା ନାଇଟ୍ ଗାଉନ୍ ପିନ୍ଧିଥାଏ। ସେଥିରୁ ଲିଜା ଭିତରେ ପିନ୍ଧିଥିବା କଳା ବ୍ରା ଓ ପ୍ୟାଣ୍ଟି ପୁରା ସ୍ପଷ୍ଟ ଦେଖାଯାଉଥାଏ। ଉପରେ ପିନ୍ଧିଥିବା ଟାଇଟ୍ ବ୍ରା ଭିତରୁ ତା ବଡ଼ ବଡ଼ ଦୁଧ ଚିପି ହେଇ ପ୍ରାୟ ଅଧା ଯାଏ ବାହାରକୁ ଦେଖାଯାଉଥାଏ। ସେଦିନ ପ୍ରଥମ ଥର ପାଇଁ ଲିଜାର ଯୌବନିଆ ଶରୀରକୁ ଦେଖି ମୋ ହୃଦୟ ବିଚଳିତ ହେଇଗଲା ଆଉ ମୋ ମୂଷଳ ବାଣ୍ଡ ପ୍ୟାଣ୍ଟ ଭିତରେ ଟେଙ୍ଗେଇକି ଠିଆ ହେଇଗଲା। ମୋ ନଜର ଯାଇ ବାହାରକୁ ଦେଖାଯାଉଥିବା ଲିଜାର ବଡ଼ ବଡ଼ ଦୁଧର ସନ୍ଧି ପାଖରେ ଅଟକିଥାଏ। ଲିଜା ବି ଜାଣିପାରିଲା ମୋ ନଜର ଯାଇ କେଉଁଠି ଅଟକିଛି। ସେ କହିଲା, "ଭାଇ, କ'ଣ ଏତେ ସକାଳୁ ଆମ ରୁମକୁ ଆସିଛ? କିଛି କାମ ଥିଲା କି?" ଲିଜାର ଆବାଜ ଶୁଣି ମୁଁ ହଡ଼ବଡ଼େଇ ଯାଇ ତା ମୁହଁକୁ ଅନେଇବାରୁ ଦେଖିଲି ସେ ମୁରୁକି ମୁରୁକି ହସୁଥାଏ। ମୁଁ କହିଲି, "ସୁମିତ ଘରେ ନାହିଁ କି? ତା ପାଖରେ ଟିକେ ଜରୁରୀ କାମ ଥିଲା।" ଲିଜା କହିଲା, ସେ ସକାଳୁ ଉଠି କୌଣସି କାମରେ ବାହାରକୁ ଯାଇଛନ୍ତି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ମୁଁ ତେବେ ଆସୁଛି, ପରେ କେତେବେଳେ ଆସିବି। ଲିଜା କହିଲା, ରୁହ ଭାଇ, ସକାଳୁ ଆସିଛ ମାନେ ମୁଁ ଚା ବନେଇ ଦିଏ, ଟିକେ ପିଇସାରି ଯିବ। ମୁଁ ସେଠୁ ଭିତରକୁ ଯାଇ ନିଜକୁ କଣ୍ଟ୍ରୋଲ କରି ଚେୟାର ଉପରେ ବସି ପଡ଼ିଲି। ଲିଜା ଚା ବନେଇବା ପାଇଁ ରୋଷେଇ ଘର ଆଡ଼କୁ ଗଲା। ପଛଆଡ଼ୁ ତା ମାଉଁସିଆ ଆଉ ଟାଇଟ୍ ଗାଣ୍ଡିକୁ ଦେଖି ମୋ ବାଣ୍ଡ ପୁଣି ଥରେ ଟେଙ୍ଗେଇକି ଠିଆ ହେଇଗଲା ଆଉ ପ୍ୟାଣ୍ଟକୁ ଟେକି ଟମ୍ବୁ ଭଳିଆ କରିଦେଲା। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନଥାଏ, କାରଣ ଜୀବନରେ ପ୍ରଥମ ଥର ପାଇଁ କୌଣସି ଯୌବନିଆ ନାରୀର ମାଦକ ଶରୀରକୁ ଏତେ ପାଖରୁ ଦେଖୁଥାଏ। ଲିଜା ଆସି ମୋତେ ଚା ଦେଲାବେଳେ ଟିକେ ନଇଁ ଯିବାରୁ ତା କଳା ବ୍ରାର ବାହାରକୁ ବାହାରିଥିବା ଦୁଧର ଗହୀରିଆ ସନ୍ଧି ପୁରା ସ୍ପଷ୍ଟ ଦେଖାଗଲା ଓ ମୋ ନଜର ଯାଇ ପୁଣି ଥରେ ସେଇଠି ଅଟକିଗଲା। ଲିଜା ମୋତେ ଚା ଦେଉ ଦେଉ ତାର ନଜର ଉଠିକି ରହିଥିବା ମୋ ପ୍ୟାଣ୍ଟ ଉପରେ ପଡ଼ିଲା ଏବଂ ସେ ଗୋଟେ ସେକ୍ସି ସ୍ମାଇଲ୍ ଦେଇ ମୋ ଆଗରେ ବସି ଚା ପିଇବାକୁ ଲାଗିଲା। ମୁଁ ଲିଜାର ମୁହଁକୁ ଅନେଇବାରୁ ଦେଖିଲି ଲିଜା ଏକାଲୟରେ ମୋ ବାଣ୍ଡକୁ ଅନେଇ ରହିଛି ଏବଂ ତା ନଜରରେ କାମୁକତାର ବାସ୍ନା ପୁରା ସ୍ପଷ୍ଟ ଜଣାପଡ଼ୁଛି। ଆମେ ଦୁଇ ଜଣ ପରସ୍ପରର ଶରୀରକୁ ଏମିତି ଭୋକିଲା ନଜରରେ ଅନେଇକି ରହିଥିଲୁ, କିନ୍ତୁ ଆମ ପାଟିରୁ ଗୋଟେ ବି ଶବ୍ଦ ବାହାରୁ ନଥିଲା। ମୋର ମନ ହେଉଥିଲା ସେଇଟାରେ ହିଁ ଲିଜାକୁ ଧରି ପକେଇ ତାର ଯୌବନିଆ ଶରୀରର ସବୁତକ ରସ ପାନ କରି ମୋର ଭୋକିଲା ବାଣ୍ଡର କଷ୍ଟ ଦୂର କରି ନିଅନ୍ତି କି। କିନ୍ତୁ ନିଜ ମନକୁ ସଂଯମ କରି ଚା ପିଇସାରି ଲିଜାଠୁ ବିଦାୟ ନେଇ ସେଠାରୁ ଚାଲି ଆସିଲି। ସେଦିନ ରାତିରେ ମୋ ଆଖିରେ ଆଉ ନିଦ ନଥାଏ। ଲିଜାର ସେକ୍ସି ସ୍ମାଇଲ୍ ଆଉ ଭୋକିଲା ଚାହାଣୀ ବାରମ୍ବାର ମୋ ଆଖି ସାମ୍ନାରେ ନାଚି ଉଠୁଥାଏ। ତା ଯୌବନିଆ ଶରୀରର ଗୋଲ ଆଉ ସୁଡୋଳ ଦୁଧ ଏବଂ ମୋଟା ଆଉ ଟାଇଟ୍ ଗାଣ୍ଡିକୁ ମନେ ପକାଇ ମୋର ଟେଙ୍ଗେଇକି ରହିଥିବା ଅସମ୍ଭାଳ ବାଣ୍ଡକୁ ହଲେଇକି ବହୁ କଷ୍ଟରେ ତାକୁ ଶାନ୍ତ କରି ଶୋଇପଡ଼ିଲି। ଏମିତି 2 ଦିନ ବିତିଗଲା। ସେଦିନ ରାତି ପ୍ରାୟ 9ଟା ହେବ। ମୋ ପାଖକୁ ଲିଜାର ଫୋନ୍ କଲ୍ ଆସିଲା। ସେ କହିଲା, ଭାଇ, ଟିକେ ଜଲ୍ଦି ଆସ, ତମ ସାଙ୍ଗ ମଦ ପିଇକି ଆଉ ହୋସରେ ନାହାନ୍ତି ଏବଂ ଗେଟ୍ ପାଖରେ ପଡ଼ି ରହିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଯାଇ ଦେଖିଲାରୁ ସୁମିତ ତଳ ଗେଟ୍ ପାଖରେ ଟଳମଳ ହେଉଛି ଆଉ ତା ରୁମ୍କୁ ଯିବା ପାଇଁ ସିଢ଼ି ପାହାଚ ଉପରେ ଚଢ଼ି ପାରୁନାହିଁ। ଲିଜା ଆଉ ମୁଁ ସୁମିତକୁ ଧରି ବହୁତ କଷ୍ଟରେ ତା ରୁମ୍ରେ ପହଞ୍ଚିଲୁ ଏବଂ ତାକୁ ବେଡ୍ ଉପରେ ଶୁଆଇ ଦେଇ ଆମେ ଦୁଇ ଜଣ ହାଲିଆ ହୋଇ ଡାଇନିଂ ରୁମ୍ର ଚେୟାର ଉପରେ ବସି ପଡ଼ିଲୁ। ଲିଜା ମୋ ଆଗରେ ବସି କାନ୍ଦିବାକୁ ଲାଗିଲା ଏବଂ କହିଲା, ଭାଇ ଏ ଏମିତି ସବୁବେଳେ ଦିନ କ'ଣ ରାତି କ'ଣ ନିଶାରେ ବୁଡ଼ି ରହୁଛନ୍ତି। ମୁଁ ଆଉ ୟାଙ୍କ ପାଖରେ ରହିପାରିବିନି। ମୁଁ ଲିଜାର ଅବସ୍ଥା ଦେଖି କ'ଣ କରିବି କିଛି ଭାବିପାରୁନଥାଏ। ଚେୟାରରୁ ଉଠି ଲିଜା ପାଖକୁ ଯାଇ ତା ମୁଣ୍ଡ ଉପରେ ହାତ ରଖି ଆଉଁସିଲି ଏବଂ ସାନ୍ତ୍ୱନା ଦେବାରେ ଲାଗିଲି। ତା ଗାଲ ଉପରେ ବହି ଯାଉଥିବା ଲୁହକୁ ମୋ ହାତରେ ପୋଛି ଦେଇ କହିଲି, ତୁ ବ୍ୟସ୍ତ ହନା, ମୁଁ କାଲି ଏ ବିଷୟରେ ସୁମିତ ସାଙ୍ଗରେ କଥା ହେବି। ତୁ ଯା ଖାଇକି ଶୋଇପଡ଼ିବୁ, ବହୁତ ଲେଟ୍ ହେଲାଣି, ମୁଁ ଏବେ ଯାଉଛି। ଲିଜା ମୋ କଥା ଶୁଣି ହଠାତ୍ ଚେୟାରରୁ ଉଠି ପଡ଼ି ମୋତେ କୁଣ୍ଢେଇକି ଧରି ପକେଇଲା ଆଉ ମୋ ଛାତି ଉପରେ ମୁଣ୍ଡ ରଖି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ସବୁବେଳେ ନିଶାରେ ବୁଡ଼ି ରହୁଥିବାରୁ ଇଏ ମୋ ସାଙ୍ଗରେ ଠିକ୍ରେ ସହବାସ ମଧ୍ୟ କରିପାରୁନାହାନ୍ତି, ଯାହାଫଳରେ ମୋର ଆଜି ଯାଏ ପିଲାଟିଏ ମଧ୍ୟ ହୋଇନି। ସେତେବେଳକୁ ଲିଜା ମୋତେ ଖୁବ୍ ଜୋରରେ କୁଣ୍ଢେଇକି ଧରିଥାଏ, ଫଳରେ ତା ନରମ ନରମ ଦୁଧ ମୋ ଛାତି ଉପରେ ଚାପି ହେଇ ରହିଥାଏ। ଜୀବନରେ ପ୍ରଥମ ଥର ପାଇଁ କୌଣସି ନାରୀ ଦେହର ନରମ ସ୍ପର୍ଶ ପାଇ ମୋ ଦେହ କ'ଣ ହେଇଯାଉଥାଏ। ମୁଁ ବି ଲିଜାକୁ ଭିଡ଼ି ଧରି ତା ପିଠିକୁ ଆଉଁସିବାରେ ଲାଗିଲି। ସେତେବେଳକୁ ମୋ ମୂଷଳ ବାଣ୍ଡ ଟେଙ୍ଗେଇକି ଲିଜାର ତଳି ପେଟରେ ଘଷି ହେବାରେ ଲାଗିଥାଏ, ଯାହାକୁ ଲିଜା ମଧ୍ୟ ଫିଲ୍ କରିପାରୁଥାଏ। କିଛି ସମୟ ପରେ ଲିଜା ନିଜ କାନ୍ଦ ବନ୍ଦ କରି ଟିକେ ଶାନ୍ତ ହେବାରୁ ତା ମୁହଁକୁ ଦୁଇ ହାତରେ ଧରି ଉପରକୁ ଟେକିଦେଲାରୁ ଦେଖିଲି ଲିଜା ମୋତେ ଗୋଟେ ଭୋକିଲା ନଜରରେ ଚାହିଁ ରହିଛି। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ଏବଂ ତାର କମ୍ପୁଥିବା ନରମ ଓଠରେ ନିଜ ଓଠ ରଖିଦେଇ ଚୁଚୁମିବାକୁ ଆରମ୍ଭ କଲି। ଲିଜା ବି ଆଖି ବନ୍ଦ କରି ମୋ ଚୁମ୍ବନର ସାଥ ଦେବାକୁ ଲାଗିଲା ଏବଂ ତା ନିଶ୍ୱାସ ପ୍ରଶ୍ୱାସ ତେଜ ହେବାରେ ଲାଗିଲା। ତା ନରମ ଓଠର ସ୍ପର୍ଶ ପାଇ ମୋତେ ବହୁତ ମଜା ଆସୁଥାଏ। ମୁଁ ଉତ୍ତେଜନାରେ ତା ମୁହଁ ସାରା ଚୁମ୍ବନ ଦେବାକୁ ଲାଗିଲି ଏବଂ ଗୋଟେ ହାତ ତଳକୁ ନେଇଯାଇ ନାଇଟି ଉପରୁ ହିଁ ତା ନରମ ନରମ ଦୁଧକୁ ଦଳିବାରେ ଲାଗିଲି। ଲିଜାର ପାଟିରୁ ଓ ଆଃ ଭଳି କ୍ଷୀଣ ଶବ୍ଦ ଆସୁଥାଏ। ମୁଁ ଏଥର ଲିଜାକୁ ଛାଡ଼ିଦେଇ ବାହାର ପଟରୁ ସୁମିତର କବାଟକୁ ଲକ୍ କରିଦେଇ ଆସିଲି ଏବଂ ଲିଜା ପାଖକୁ ଆସି ନାଇଟିକୁ ତା ଶରୀରରୁ କାଢ଼ି ଅଲଗା କରିଦେଲି ଆଉ ତା ବ୍ରାର ହୁକ ଖୋଲି ତା ବଡ଼ ବଡ଼ ରସାଳିଆ ଦୁଧକୁ ଆଜାଦ କରିଦେଲି। ତା ଗୋଲ ଗୋଲ ଚିକଣିଆ ଦୁଧର ଭୁଣ୍ଡି ଉତ୍ତେଜନାରେ ପୁରା ଟେଙ୍ଗେଇକି ଥାଏ। ଜୀବନରେ ପ୍ରଥମ ଥର ପାଇଁ ଗୋଟେ ନାରୀର ନଙ୍ଗଳା ଦୁଧକୁ ଏତେ ପାଖରୁ ଦେଖୁଥାଏ। ମୁଁ ତ ଉତ୍ତେଜନାରେ ପୁରା ପାଗଳ ହେଇଗଲି। ଲିଜାକୁ ତଳେ ଶୁଆଇ ଦେଇ ତା ଗୋଟେ ଦୁଧର ଭୁଣ୍ଡିକୁ ପାଟିରେ ପୂରେଇ ପିଲାଙ୍କ ଭଳି ଚୁଚୁମିବାକୁ ଲାଗିଲି ତ ଆଉ ଗୋଟେ ଦୁଧକୁ ହାତରେ ଧରି ଦଳିବାରେ ଲାଗିଲି। ଓଃ କି ଆନନ୍ଦ! ଉତ୍ତେଜନାରେ କେତେବେଳେ ମୁଁ ତା ଦୁଧର ଭୁଣ୍ଡିକୁ କାମୁଡ଼ି ପକଉଥାଏ ତ କେତେବେଳେ ଆର ଦୁଧର ଭୁଣ୍ଡିକୁ ଚୁମୁଟି ଦେଉଥାଏ, ଯାହାଫଳରେ ଲିଜା ପୁରା ଶିହରି ଉଠୁଥାଏ ଏବଂ ତା ଦୁଇ ହାତରେ ମୋ ମୁଣ୍ଡର ଚୁଟିକୁ ଆଉଁସିବାରେ ଲାଗିଥାଏ। ପ୍ରାୟ 10 ମିନିଟ୍ ଲିଜାର ଦୁଇଟା ଯାକ ଦୁଧକୁ ପାଳି କରି ଚୁଚୁମିବା ପରେ ମୁଁ ତଳକୁ ଆସିଯାଇ ତା ପ୍ୟାଣ୍ଟକୁ କାଢ଼ି ତା ଶରୀରରୁ ଅଲଗା କରିଦେଲି ଏବଂ ତା ଗୋଡ଼ ଦୁଇଟାକୁ ଧରି ମେଲେଇ ଦେଲି। ଲିଜାର ବିଆ ପୁରା ବାଳରେ ଭର୍ତ୍ତି ହେଇକି ଥାଏ। ମୁଁ ଜୀବନରେ ପ୍ରଥମ ଥର ପାଇଁ କୌଣସି ନାରୀର ରସାଳିଆ ବିଆର ଦର୍ଶନ କରୁଥାଏ। ଉତ୍ତେଜନାରେ ମୋ ଦେହ ପୁରା ଶୀତେଇ ଉଠୁଥାଏ। ମୁଁ ଲିଜାର ବିଆ ବାଳକୁ ଆଡ଼େଇ ଦେଇ ତା ବିଆର ଫୁଲିକି ରହିଥିବା ଦୁଇଟା ଯାକ ପାଖୁଡ଼ାକୁ ଆଙ୍ଗୁଠି ସାହାଯ୍ୟରେ ମେଲେଇ ଦେଲି। ଓଃ, ଲିଜାର ବିଆରୁ ଗୋଟେ ଅପୂର୍ବ ମହକ ଆସୁଥାଏ। ଲିଜା ବିଆର କଣା ଉପରେ ଥିବା ନାଲି ଦାନା ବା ଭୁଣ୍ଡିକୁ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ଏବଂ ତା ବିଆର କଣା ଭିତରେ ଜିଭ ପୂରେଇ କୁକୁର ଭଳି ଚାଟିବାକୁ ଲାଗିଲି। ଲିଜା ଉତ୍ତେଜନାରେ ଖୁବ୍ ଜୋରରେ ମୋନ୍ କରିବାକୁ ଲାଗିଥାଏ ଆଉ ମୋ ମୁଣ୍ଡକୁ ଭିଡ଼ି ଧରି ତା ବିଆକୁ ମୋ ମୁହଁ ଉପରେ ଆହୁରି ଜୋରରେ ଦାବି ଦେଉଥାଏ। କିଛି ସମୟ ପରେ ଲିଜାର ଦେହ ଥରିବାକୁ ଲାଗିଲା ଆଉ ସେ ଖୁବ୍ ଜୋରରେ ଚିତ୍କାର କରି ତା ନରମ ବିଆର ଗରମ ଗରମ ରସକୁ ମୋ ପାଟି ଭିତରେ ହିଁ ଛାଡ଼ିଦେଲା। ଓଃ କି ସ୍ୱାଦ! ତାକୁ ଶବ୍ଦରେ ବୟାନ କରିହେବନି। ଲିଜା ବିଆର ସେହି ଲୁଣିଆ ଆଉ ଲାଳୁଆ କାମ ରସକୁ ମୁଁ ଢୋକିଦେଲି ଏବଂ ତା ବିଆକୁ ଚାଟିଚୁଟି ସଫା କରିଦେଲି। ବହୁତ ସମୟ ଧରି ମୋ ବାଣ୍ଡ ଟେଙ୍ଗେଇକି ଥିବାରୁ ପ୍ୟାଣ୍ଟରେ ଘଷି ହୋଇ ଖୁବ୍ ଜୋରରେ ଯନ୍ତ୍ରଣା ଦେଉଥାଏ। ମୁଁ ଆଉ ବିଳମ୍ବ ନକରି ମୋ ପ୍ୟାଣ୍ଟ ଖୋଲି ସମ୍ପୂର୍ଣ୍ଣ ଭାବେ ଲଙ୍ଗଳା ହେଇଗଲି। ଲିଜାର ନଜର ମୋ ମୂଷଳ ବାଣ୍ଡ ଉପରେ ପଡ଼ିଲାରୁ ବାଣ୍ଡର ଆକାର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା ଆଉ ଖୁସି ହେଇଯାଇ କହିଲା, ଭାଇ, ଏତେ ବଡ଼ ହତିଆରକୁ ଆଜି ଯାଏ କାହିଁକି ଲୁଚେଇକି ରଖିଥିଲ? ବହୁତ ଦିନରୁ ମୋ ରସାଳିଆ ଆଉ ଭୋକିଲା ବିଆ ଏହିପରି ହତିଆରଟିଏ ପାଇବା ପାଇଁ ବ୍ୟାକୁଳ ହେଇ ରହିଛି। ମୁଁ ତା କଥା ଶୁଣି କହିଲି, ବ୍ୟସ୍ତ ହନା ଲିଜା, ଏବେଠାରୁ ତତେ ସବୁବେଳେ ମୋ ହତିଆରର ମଜା ଦେଇ ତୋର ସବୁ କଷ୍ଟ ଦୂର କରିବି। ଏହା କହି ମୁଁ ଲିଜାର ଗୋଡ଼ ଦୁଇଟାକୁ ଟେକି ମୋ କାନ୍ଧ ଉପରେ ରଖିଦେଲି ଓ ଆଣ୍ଠେଇ ପଡ଼ି ମୋ ମୂଷଳ ବାଣ୍ଡକୁ ତା ବିଆର ମୁହଁ ସିଧାରେ ରଖି ଘଷିବାରେ ଲାଗିଲି। ଲିଜା ଗୋଟେ ମାଛ ପରି ଛଟପଟ ହେଉଥାଏ ଏବଂ ତା ଗାଣ୍ଡିକୁ ଉଠେଇ ବିଆକୁ ମୋ ବାଣ୍ଡ ଉପରେ ଦାବିବାରେ ଲାଗିଥାଏ। କିଛି ସମୟ ଏମିତି ଘଷିବା ପରେ ତା ବିଆର ଲାଳରେ ମୋ ବାଣ୍ଡ ପୁରା ଚିକଣିଆ ହୋଇଗଲା। ମୁଁ ଆଉ ବିଳମ୍ବ ନକରି ତା ବିଆର କଣା ସିଧାରେ ମୋ ବାଣ୍ଡକୁ ସେଟ୍ କରି ଗୋଟେ ଜୋରଦାର ଝଟକା ମାଇଲି ଆଉ ମୋ ମୂଷଳ ବାଣ୍ଡ ଲିଜାର ରସାଳିଆ ବିଆର ନରମ ଓଠକୁ ଚିରି ଚିରି ପ୍ରାୟ ଅଧା ଯାଏ ଭିତରକୁ ଗଳିଗଲା। ଲିଜା ଯନ୍ତ୍ରଣାରେ ଖୁବ୍ ଜୋରରେ ଚିଲେଇବାକୁ ଲାଗିଲାରୁ ମୁଁ ତା ମୁହଁରେ ହାତ ଦେଇଦେଲି। ଲିଜାର ଆଖିରେ ପାଣି ଆସିଯାଇଥାଏ। ମୁଁ କିଛି ସମୟ ସେମିତି ସ୍ଥିର ରହିବା ପରେ ଲିଜାର ଯନ୍ତ୍ରଣା ଟିକେ କମିବାରୁ ପୁଣି ଗୋଟେ ଝଟକା ମାଇଲି। ଏଥର ମୋ ମୋଟା ବାଣ୍ଡ ଲିଜାର ବିଆର ମୁହଁକୁ ଫାଡ଼ି ସମ୍ପୂର୍ଣ୍ଣ ଭାବେ ଭିତରକୁ ଗଳିଗଲା। ଲିଜା ମୋତେ ଖୁବ୍ ଜୋରରେ ଭିଡ଼ି ଧରିଥାଏ ଆଉ ଯନ୍ତ୍ରଣାରେ ପୁରା ଶିହରି ଉଠୁଥାଏ। ମୁଁ ଧୀରେ ଧୀରେ ମୋ ବାଣ୍ଡକୁ ଆଗପଛ କରିବାକୁ ଲାଗିଲି। କିଛି ସମୟ ପରେ ଲିଜା ବି ମୋ ଗିହଣାର ମଜା ନେବାକୁ ଲାଗିଲା ଏବଂ ତା ଗାଣ୍ଡିକୁ ଉଠେଇ ମୋ ଚୋଦଣାର ଜବାବ ଦେବାକୁ ଲାଗିଲା। ମୋତେ ତ ସ୍ୱର୍ଗ ମିଳିଗଲା ପରି ଲାଗୁଥାଏ। ପ୍ରଥମ ଥର ପାଇଁ କୌଣସି ନାରୀର ରସାଳିଆ ଆଉ ଟାଇଟ୍ ବିଆର ଭିତରେ ପଶି ମୋ ବାଣ୍ଡ ଚୋଦଣ କରୁଥାଏ। ଲିଜା କହିଲା, ଭାଇ, ମୋତେ ବହୁତ ମଜା ଆସୁଛି। ଆଗରୁ ମୋ ବିଆ ଭିତରେ ତମ ବାଣ୍ଡ ପରି ମୋଟା ହତିଆର କେବେ ବି ପଶିନଥିଲା। ମୋ ବିଆ ବହୁତ ଦିନରୁ ଭୋକିଲା ଅଛି। ମୋତେ ଆହୁରି ଜୋରରେ ଗିହ ଆଉ ଗେହି ଗେହି ମୋ ବିଆର ସବୁତକ ରସ ବାହାର କରି ବିଆକୁ ପୁରା ମେଲେଇ ଦିଅ। ମୁଁ ଲିଜାର କଥା ଶୁଣି ଆହୁରି ଜୋସ୍କୁ ଆସିଗଲି ଆଉ ନିଜର ସ୍ପିଡ୍ ବଢ଼େଇ ତା ମାଉଁସିଆ ଜଙ୍ଘ ଦୁଇଟାକୁ ଧରି ଖୁବ୍ ଜୋରରେ ଘୋଡ଼ା ପରି ଗେହିବାରେ ଲାଗିଲି। ଲିଜା ଗୋଟେ ରାଣ୍ଡି ପରି ମୋନ୍ କରିବାକୁ ଲାଗିଥାଏ। ତା ପାଟିରୁ ଓଃ ଆଃ ମରିଗଲି ମୁଁ ଏହିପରି ଶବ୍ଦ ଛଡ଼ା ଆଉ କିଛି ବାହାରୁ ନଥାଏ। ଆଉ ସେ ନିଜ ଦୁଧକୁ ଦୁଇ ହାତରେ ଧରି ଦଳି ପକାଉଥାଏ। ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଲିଜାକୁ ନିର୍ଘାତ ଗେହିବା ପରେ ମୋ ଦେହ ଭିତରଟା କ'ଣ ହେଇଗଲା ଆଉ ତଣ୍ଟି ଶୁଖିଗଲା ପରି ଲାଗିଲା। ବନ୍ଧୁମାନେ, ମୋ ପ୍ରଥମ ଗିହଣାର ସେଇ ସୁଖଦ ଅନୁଭୂତିକୁ ଶବ୍ଦରେ ପ୍ରକାଶ କରିହେବନି। ସେତେବେଳକୁ ଲିଜା ତା ଦେହକୁ ଥରାଇ ତା ବିଆର କାମ ରସକୁ ମୋ ବାଣ୍ଡ ଉପରେ ହିଁ ଛାଡ଼ି ଦେଇଥାଏ। ମୋର ବି ପୁରା ଶରୀର ପ୍ରକମ୍ପିତ ହେବାକୁ ଲାଗିଲା ଆଉ ମୋ ବାଣ୍ଡ ଖୁବ୍ ଜୋରରେ ଧପ୍ ଧପ୍ ହୋଇ ତାର ସବୁତକ ରସ ଲିଜାର ବିଆ ଭିତରେ ହିଁ ଛାଡ଼ିଦେଲା। ଆମେ ଦୁଇ ଜଣ ପୁରା ହାଲିଆ ହେଇ ସାରିଥିଲୁ। ଲିଜାର ବିଆ ଭିତରେ ବାଣ୍ଡକୁ ରଖି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ତା ଉପରେ ସେମିତି ପଡ଼ି ରହିଲା ପରେ ନିଜ ପ୍ୟାଣ୍ଟ ସାର୍ଟ ପିନ୍ଧିଲି। ଲିଜାର ମନ ବହୁତ ଖୁସି ଥାଏ। ସେତେବେଳକୁ ରାତି ଅନେକ ହୋଇଯାଇଥିବାରୁ ମୁଁ ଲିଜାଠାରୁ ବିଦାୟ ନେଇ ସେଠାରୁ ଚାଲି ଆସିଲି। ତେବେ ବନ୍ଧୁଗଣ, ଏବେ ଯେବେ ବି ସୁଯୋଗ ମିଳେ ଲିଜାକୁ ଗେହିବାରେ ମୁଁ ହେଳା କରେନି। ଆଉ ମୋ ବାଣ୍ଡର ଔରସରୁ ଲିଜାର ଏବେ 2 ମାସ ହେବ ପୁଅଟିଏ ହୋଇଛି। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି।